ଆରେ, କଣ ହେଲା?
ୟାଙ୍କ ହାତରେ ଜୋର ମାଡ଼ ହେଇଯାଇଛି। ହଁ, ରୁହ, ମୁଁ ଆମ୍ବୁଲାନ୍ସକୁ ଡାକି ଦଉଛି।
ଠିକ ଅଛି, ତମେ ଆମ୍ବୁଲାନ୍ସକୁ କଲ୍ କର, କିନ୍ତୁ ତା ପୂର୍ବରୁ ଆମକୁ କିଛି ପ୍ରାଥମିକ ଚିକିତ୍ସା କରିବାକୁ ପଡ଼ିବ। ତମେ ଏଠି ଭାଇଙ୍କ ପାଖରେ ରୁହ, ମୁଁ ଦେଖି ଆସୁଛି କଣ କରିହବ। ରୁମାଲ।
ଭାଇ, ଗୋଟେ କାମ କରନ୍ତୁ, ଯେପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିନି ସେ ପର୍ଯ୍ୟନ୍ତ ଏଇଠି ଟିକେ ବସିଥାନ୍ତୁ, ଟିକେ ରେଷ୍ଟ ନିଅନ୍ତୁ। ଆସନ୍ତୁ, ଆରାମସେ। ପ୍ରିୟା, ତମେ ଏବେ ଯାହା ବି କଲ, ମୁଁ କିନ୍ତୁ ସେସବୁ କିଛି ବି ବିଶ୍ୱାସ କରେନି। ଏ ତୁଟକା ଔଷଧ କିଛି କାମକୁ ନୁହଁ। ରିଏଲ୍ ଟ୍ରିଟମେଣ୍ଟ ତ ହସ୍ପିଟାଲରେ ହିଁ ହେଇପାରିବ।
ଆରେ, ଏ ସମଗ୍ର ବିଶ୍ୱ ବି ତ ଗୋଟେ ହସ୍ପିଟାଲ ମା ଶକ୍ତିଙ୍କର।
ମା ଶକ୍ତି? ମା ଶକ୍ତି କିଏ?
ମା କାଳୀଙ୍କର। ମଣିଷ ଆଉ ଜୀବଜନ୍ତୁଙ୍କର ଯାହା ବି ସବୁ ଦରକାର ଜିନିଷ ସବୁ ତ ଏଇଠି ଅଛି। ସେସବୁକୁ ଦେଖିବା ପାଇଁ ଆଉ ବୁଝିବା ପାଇଁ କେବଳ ସେମିତି ନଜର ଥିବା ଦରକାର।
ତା ମାନେ ତମେ ସାଇନ୍ସକୁ ଚ୍ୟାଲେଞ୍ଜ କରୁଛ?
ସାଇନ୍ସ ତ ନିଜେ ନିଜ ପାଇଁ ଚ୍ୟାଲେଞ୍ଜ ପାଲଟି ଯାଇଛି, କାହିଁକି ନା ଏ ବ୍ରହ୍ମାଣ୍ଡର ରହସ୍ୟ ସିଏ ଆଜି ଯାଏଁ ଖୋଜି ପାରିନି।
ତା ମାନେ ତମେ କହୁଛ କି ତମେ ବ୍ରହ୍ମାଣ୍ଡର ରହସ୍ୟକୁ ଜାଣିପାରୁଛ?
ଜାଣିନି, କିନ୍ତୁ କିଛି ବିଶ୍ୱାସ କରେ।
ଆରେ ବିଷ୍ଣୁ ଭାଇ, ତମେ ଏଠି?
ଭାଇ? ହଁ, ତମେ ବି ତ ମୋ ଭାଇ। ଏ ଦୁନିଆରେ ସମସ୍ତେ ଭାଇ ଭାଇ।
ନାଇଁ ନାଇଁ, ତମେ ହେଲ ସମସ୍ତଙ୍କ ଭାଇ, ଆଉ ଆମେ ତ।
ଥାଉ ଥାଉ ଭାଇ, ତମେ ମତେ ଏତେ ସମ୍ମାନ ଦେଲ, ସେଇଟା ମୋ ପାଇଁ ଯଥେଷ୍ଟ। ଆଉ ଅଧିକା କହି କ'ଣ କନ୍ଦେଇବ? ଥାଉ। ଏଇ ମ୍ୟାଡ଼ାମ ଆସିଛନ୍ତି, ମ୍ୟାଡ଼ାମ କଥା ଟିକେ ବୁଝ। ତାଙ୍କର ହୋଟେଲ ଅଛି, ତାଙ୍କ କଥା ଟିକେ ବୁଝୁନ। ଏବେ ଟିକେ କମ୍ କଥା କହ, ଟିକେ ମ୍ୟାଡ଼ାମ କଥା ବୁଝ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କର କି ସାହାଯ୍ୟ କରିପାରିବି?
ଆକ୍ଚୁଆଲି ଭାଇ, ଏଇ କିଛି ଦିନ ତଳେ ଏଇ ଟାଉନ ଛକ ପାଖରେ ମୋ ମାର ବ୍ୟାଗ୍ ଚୋରି ହେଇଯାଇଥିଲା। ତିନି ଜଣ ବାଇକର୍ସ ଏକା ସାଙ୍ଗରେ ଆସିଥିଲେ ଆଉ ତାଙ୍କ ବାଇକ୍ରେ ନମ୍ବର ପ୍ଲେଟ୍ ବି ନଥିଲା। ମୁଁ ଖାଲି ସେମାନଙ୍କ ବିଷୟରେ ଜାଣିବାକୁ ଚାହେଁ କି ସେମାନେ କିଏ ଥିଲେ।
ଆଚ୍ଛା ମ୍ୟାଡ଼ାମ, ସେ ତିନିଟା ବାଇକ୍ ବିଷୟରେ ଆପଣ ଆଉ କିଛି କହିପାରିବେ?
ଆଚ୍ଛା, ସେ ତିନିଟା ଯାକ ବାଇକ୍ର ନମ୍ବର ନଥିଲା, ତା ମାନେ ସେ ଚୋରମାନେ ଚୋରି କରିବା ଉଦ୍ଦେଶ୍ୟରେ ହିଁ ସେ ବାଇକ୍ ଆରେଞ୍ଜ କରିଥିବେ।
ଠିକ୍ ଅଛି ମ୍ୟାଡ଼ାମ, ମୋତେ ଟିକେ ସମୟ ଦିଅନ୍ତୁ। ଏଠିକା ଜିଲ୍ଲା ବାଇକ୍ ସଂଘର ହେଡ୍କୁ ମୁଁ ଜାଣିଛି। ଏମିତି କିଛି ବାଇକ୍ର ଯଦି ଡିଲିଂ ହେଇଥିବ, ମୋତେ ନିଶ୍ଚିତ ଖବର ଆସିବ। ଆପଣ ଟିକେ ରୁହନ୍ତୁ, ମୁଁ କିଛି ଲୋକଙ୍କୁ ଫୋନ୍ କରି ଜଣାଉଛି।
Thank you ଭାଇ।
ଆଉ କେମିତି ଲାଗିଲା ମୋ ଆଇଡ଼ିଆ? ମନେ ଅଛି ତ ମୁଁ ଟି ଷ୍ଟଲରେ କ'ଣ କହିଥିଲି? ଗ୍ୟାରେଜ ବାଲା ପାଖକୁ ନେଇ ଆଣିବି, ଆଉ ଦେଖ।
ହଁ।
ତ ସେଇଠୁ କ'ଣ ହେଇଗଲା?
ତା ମାନେ ତମେ ମୋତେ କ'ଣ thank you ବି କହିବନି?
ଓକେ, ମୁଁ ଏବେ thank you ତ କହିଦେବି, କିନ୍ତୁ ଯଦି ଏଠିକା କାମ ନ ହେଲା, ମୋତେ ସେ thank you ତମେ ଫେରେଇବ କେମିତି? ହୁଁ।
ଓଫ, ଏ ଝିଅ ତ ମୋତେ କୌଣସି କଥାର ସିଧା ଜବାବ ଦଉନି। ସାମାନ୍ୟ thank you କହିବା ପାଇଁ ତ ଯଦି ଏତେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ତାହେଲେ I love you ତା ମୁହଁରେ କେମିତି କହିବି? ଏଇଟା ତ ଇମ୍ପସିବଲ୍ ଭଳିଆ ଲାଗୁଛି।
ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆମ ଗ୍ରୁପରେ ସମସ୍ତଙ୍କୁ ଜଣେଇ ଦେଇଛି, ଆଉ ଦିନେ ଦୁଇ ଦିନ ଭିତରେ ଆପଣଙ୍କୁ ସଠିକ ଖବରଟା ମିଳିଯିବ।
ଠିକ୍ ଅଛି ଭାଇ। ଆରେ ମା। ହଁ ମା।
ହ୍ୟାଲୋ ପ୍ରିୟା, ଶୁଣୁ, ଆଉ ଗୋସେଇଁ ଆସିଥିଲେ, ବାହୁଡ଼ା ଯାତ୍ରା ପାଇଁ ପୋଡ଼ ପିଠା ତିଆରି କରିବାକୁ କହି ଯାଇଛନ୍ତି। ଆଉ ନଡ଼ିଆ ନାହିଁ, ତୁ ଟିକେ ଆସିଲା ବେଳେ ନଡ଼ିଆ ନେଇ ଆସିବୁ। ଭଲ ଭଲ ନଡ଼ିଆ ଦେଖିକି ଆଣିବୁ, ଆଉ ଟିକେ ଶୀଘ୍ର ଆସିବୁ, ହେଲା?
ହଉ ଠିକ୍ ଅଛି, ମୁଁ ନେଇକି ଯିବି। ଏବେ ଆମକୁ ଏଠୁ ଯିବାକୁ ହବ, ନଡ଼ିଆ କିଣିବାର ଅଛି। ସେ ବାହୁଡ଼ା ଯାତ୍ରା ପୋଡ଼ପିଠା ପାଇଁ ଆମକୁ ନଡ଼ିଆ ନେଇ ଯିବାକୁ ପଡ଼ିବ।
ପୋଡ଼ ପିଠା? ପୋଡ଼ ପିଠା ତ ମୋର ଫେଭରେଟ୍।
ତମ ପାଇଁ ନୁହଁ, ଆମକୁ ଆଗେ ଯାତ୍ରା ପାଇଁ ବନେଇବାକୁ ପଡ଼ିବ। ଚାଲ ଏବେ ଏଠୁ।
ହଉ ଚାଲ, ଆସୁଛି।
ଭାଇ, ନଡ଼ିଆ ଅଛି? ଭାଇ, ନଡ଼ିଆ ଅଛି? ମୋର 50ଟା ନଡ଼ିଆ ଦରକାର ଥିଲା।
ନାଇଁ ମ୍ୟାଡ଼ାମ, ଗୋଟେ ବି ନଡ଼ିଆ ନାହିଁ।
ଗୋଟେ ବି ନାହିଁ ମାନେ?
ବାହୁଡ଼ା ଯାତ୍ରା ପାଇଁ ସବୁ ନଡ଼ିଆ ବିକ୍ରି ହେଇଯାଇଛି।
ଆଚ୍ଛା ଠିକ୍ ଅଛି।
ଭାଇ, ଆପଣଙ୍କ ଦୋକାନରେ ନଡ଼ିଆ ଅଛି?
ନା।
ଆପଣଙ୍କ ପାଖରେ ବି ନାହିଁ?
ମ୍ୟାଡ଼ାମ, ଯାହା ମାଲ ଆସିଥିଲା ସବୁ ଶେଷ ହେଇଗଲା। ଆପଣଙ୍କୁ ନଡ଼ିଆ ଯାଇ କାଲି ମିଳିବ।
ପ୍ରିୟା, ମୁଁ ବହୁତ ଦୋକାନରେ ଦେଖିଲି, କିନ୍ତୁ ନଡ଼ିଆ କୋଉଠି ବି ମିଳିଲାନି।
ଏବେ ତାହେଲେ ଆମେ କ'ଣ କରିବା?
ଯଦି ନଡ଼ିଆ ଗଛ ତୋଳିବାକୁ ଚାହିଁବେ, ଗାଁ ବାହାରେ ବହୁତ ନଡ଼ିଆ ଗଛ ଅଛି, ଯାଇ ତୋଳି ପାରିବେ।
ଚାଲ ଚାଲ ମୋ ସହିତ।
ହେଇ ଦେଖ, ସେଇ ଗଛରେ ନଡ଼ିଆ ଅଛି।
ହଁ,
କିନ୍ତୁ ଏବେ ଆମେ କ'ଣ କରିବା? ତମକୁ ଗଛ ଚଢ଼ିବା ଆସେ ତ?
100 ଥର ତମ ଘର କାନ୍ଥ ଡେଇଁ ତମକୁ ଦେଖା କରିବାକୁ ଯାଇଛି। ଆଉ ଏ ଗଛ
ମାନେ?
ନାଇଁ, ଏ ଗଛ ଚଢ଼ିବା କ'ଣ ଦରକାର, ମୁଁ ଅଛି ନା।
ତାହେଲେ ଗଛରୁ ନଡ଼ିଆ ତୋଳା ହବ କେମିତି?
ତମେ ଖାଲି ଏଇଠି ରୁହ, ମୁଁ ଏଇ ଗଲି ଆଉ ଏଇ ଆସିଲି। ଆଗ ତମକୁ ଟ୍ରାଏ କରିବାକୁ ପଡ଼ିବ। ଆସ, ମୁଁ ତମକୁ ଶିଖେଇ ଦଉଛି।
କହିଲେ କ'ଣ ନା ମତେ ଶିଖେଇବେ। ଛୋଟବେଳୁ ମୁଁ ୟାକୁ କେତେ ଖେଳିଛି, ବରଂ ମୁଁ ତମକୁ ଶିଖେଇବି।